ଅସହ୍ୟ ସେ ଦାନବ ଜଳନ୍ଧରର ଅତ୍ୟାଚାର। ବିଶ୍ୱ ଯାହାକୁ ଦେଉଛି ସମ୍ମାନ, ତାକୁ ମଣୁଛି ସାମାନ୍ୟ, ଆଉ ଧାଇଁଛି ବିଶ୍ୱର ବିରୁଦ୍ଧେ। ନାଇଁ, ପୁନର୍ବାର ଆସିଲେ ମୋରି ସମ୍ମୁଖେ ହୋଇବ ତାହାର ଶେଷ ଦିନ। ହଁ, ଶେଷ ଦିନ।
କାହିଁକି ମୋ ଭାଇ ଜଳନ୍ଧର ବସି ପାରିବ ନାହିଁ ସେଇ ସ୍ୱର୍ଗ ସିଂହାସନେ? କାହିଁକି ପାର୍ବତୀ, କାହିଁକି?
ନିଜକୁ ବଡ଼ କହିଲେ କେହି ତୁମକୁ ବଡ଼ କହିବେନି କମଳା।
ପାର୍ବତୀ,
ନିଜକୁ ବଡ଼ କରିବାକୁ ହେଲେ ଆଗ ନିଜକୁ ଯୋଗ୍ୟ କର।
ପାର୍ବତୀ।
ହଁ କମଳା, ହଁ।
ପାର୍ବତୀ,
ସ୍ୱର୍ଗର ଆସନରେ ବସିବାକୁ ହେଲେ ଆଗ ନିଜକୁ ଯୋଗ୍ୟ କର।
ଚୁପ କର କହୁଛି। ବରୁଣ ରଜ ଯାହାର ପିତା, ଏ ମହାଲକ୍ଷ୍ମୀ ଯାହାର ପତ୍ନୀ, ଯିଏ ଭଗବାନଙ୍କର ବନ୍ଧୁ ସେବକ, ସେ କଣ ବସି ପାରିବ ନାହିଁ ସ୍ୱର୍ଗର ଦେବତା ଆସନେ?
କମଳା,
ସେ କଣ ବସିବା ପାଇଁ ଅଯୋଗ୍ୟ? ଆଉ ତମେ କାହିଁକି ଯୋଗ୍ୟ? କାହିଁକି? ହଁ, ତମେ ହେଉଛ ସେଇ ଲଙ୍ଗଳ ଯକ୍ଷ ଶିବର ଘର, ଯାହାର ସଂସାର ମଧ୍ୟରେ ବାସ, ଯାହାର ନାହିଁ ଘର ଦ୍ୱାର, ସେ କଣ ବସିବ ସ୍ୱର୍ଗର ଦେବତା ଆସନେ?
କମଳା, କମଳା,
ସେ କଣ ବସିବା ପାଇଁ ଯୋଗ୍ୟ? ଆଉ ମୋ ଭାଇ ଜଳନ୍ଧର, ମୋ ଭାଇ ଜଳନ୍ଧର କାହିଁକି ଅଯୋଗ୍ୟ? କାହିଁକି? ହଁ, ମଞ୍ଜିଟାକୁ ମାଟିରେ ପୋତି ଦେଲେ ମଧ୍ୟ ସେଇଟା କେବେ ନଷ୍ଟ ହୁଏ ନାହିଁ। ପାଇଲେ ଜଳମଳୟ ସୁରକ୍ଷା, ନିଶ୍ଚୟ ଉଠିବ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ।
କମଳା,
ଆଉ ଫିଙ୍ଗି ଦେଇଥିବା ବ୍ୟକ୍ତିଟା ଦିନେ ଆଶ୍ରୟ ନେବାକୁ ପଡ଼ିଥାଏ ତାହାରି ଛାୟାରେ। ହଁ, ମୋ ଭାଇ ନିଶ୍ଚୟ ଦିନେ ଅଧିକାର କରିବ ସେଇ ସ୍ୱର୍ଗ ସିଂହାସନ।
କମଳା, ତୁମ ଭାଇ କେବେ ବି ଚଳିବ ନାହିଁ ସେ ସ୍ୱର୍ଗର ଆସନେ।
ପାର୍ବତୀ, ପାର୍ବତୀ,
ହଁ, ମୋ ସ୍ୱାମୀକୁ କହୁଅଛ ଲଙ୍ଗଳା, ଲଜ୍ଜା ଲାଗୁନାହିଁ? ଲଜ୍ଜା ଲାଗୁନାହିଁ ମୁଖକୁ ତ?
ପାର୍ବତୀ, ପାର୍ବତୀ,
ଏ କମଳା, ତୁମ ସ୍ୱାମୀ ଶ୍ରୀମନ୍ଦିରରୁ ଧକ୍କା ମାରି ବାହାର କରିଦେଲେ। ଲଜ୍ଜା ଲାଗୁନାହିଁ? ଲଜ୍ଜା ଲାଗୁନାହିଁ ମୁଖକୁ ତୁମରି? ମୋ ସ୍ୱାମୀକୁ କରୁଅଛ ଧିକ୍କାର।
ଚୁପ କର କହୁଛି। ଚାର ଲଙ୍ଗଳା ଯକ୍ଷ ଶିବର ଘରରେ ପାର୍ବତୀ, ତୁ ପୁଣି ମୋ ଆଗରେ କହିବୁ ବଡ ବଡ କଥା? ମୋ ଆଗରେ କହିବୁ ବଡ ବଡ କଥା?
କମଳା,
ଚନ୍ଦନକୁ ଘର୍ଷଣ କରନା, ତାର ନଷ୍ଟ ହୁଏ ନିବାସନା। ଚନ୍ଦନକୁ ଘର୍ଷଣ କର। ତାର ବାସ ଉଠେ ଚଉଦିଗ, ସର୍ବେ ମଥାରେ ନେବେ ତିଳକ। ଆଉ ମୋ ସଙ୍ଗେ ବାଦ କରନା, ଚନ୍ଦନକୁ ଘର୍ଷଣ କରନା। ତୋର ହସ୍ତରେ ଅମୃତ ଭାଣ୍ଡ, ସର୍ବେ ଜାଣନ୍ତି ସାରା ବ୍ରହ୍ମାଣ୍ଡ। ଆସେ ମୋ ସଙ୍ଗେ ବାଦ କରନା, ଚନ୍ଦନକୁ ଘର୍ଷଣ କରନା।
କମଳା, ସେ ଅମୃତର ଭାଣ୍ଡ ଦେଇପାରିବୁ ନାହିଁ ତୋର ସେଇ ଭାଇ ଜଳନ୍ଧର।
ପାର୍ବତୀ, ଏ ପାର୍ବତୀ,
ଏ କମଳା, ତୁ ମୋ ଭାଇକୁ ଅଛି ଧିକ୍କାର, ମୋ ସ୍ୱାମୀକୁ ତୁ କହିଅଛୁ ଲଙ୍ଗଳା। ମୁଁ କେବେ ତତେ କ୍ଷମା କରିବିନି କମଳା।
ପାର୍ବତୀ,
ଏ ବିଶ୍ୱର ମଙ୍ଗଳ ପାଇଁ ପାନ କଲେ ବିଶ୍ୱର ବିଶ୍ୱର ମଙ୍ଗଳ ପାଇଁ ପାନ କଲେ ବିଶ୍ୱର। ଶ୍ୱାସକୁ ବର୍ଜନ କରି ସନ୍ନ୍ୟାସୀର ବେଶ। ତ୍ରିପୁର ଜନତା ତାଙ୍କୁ ଦେଉଛନ୍ତି ମାନ୍ୟତା। ହଁ, ତୁମେ ହୀନ ମନେ କରି ମରୁ ଅସମ୍ମାନ। ତାହାଙ୍କ କୋପରେ ସର୍ବେ ହୋଇଯିବ ଧ୍ୱଂସ।
ଶିବର ଘର। ହଁ, ତୁ ପୁଣି ମୋ ଆଗରେ କହିବୁ ବଡ଼ ବଡ଼ କଥା?
କମଳା।
ଅବଶ୍ୟ ମୋ ଭାଇ ଜଳନ୍ଧରକୁ ନିଶ୍ଚୟ ବସାଇବି ସେଇ ସ୍ୱର୍ଗ ସିଂହାସନ। ଏ ତ୍ରିପୁରା ମଧ୍ୟରେ ନାହିଁ କେହି ଜଣେ ମୋ ଭାଇକୁ ଓହ୍ଲାଇ ଆଣିବ ସେଇ ସ୍ୱର୍ଗ ସିଂହାସନ। କାହିଁକି ନା ମୁଁ ହେଉଛି ରତ୍ନାକର ସାଗର ନନ୍ଦିନୀ ମହାଲକ୍ଷ୍ମୀ ପଦ୍ମାଳୟ।
କଣ କହିଗଲା କମଳା? ସେ ଅମୃତର ଭାଣ୍ଡ ନେଇଦେବ ସେ ଜଳନ୍ଧର ମୁଖେ, ସେଇଟା କେବେ ବି ସମ୍ଭବ ନୁହେଁ କମଳା। କେବେ ବି ସେ ଅମୃତ କଟକ ଦେଇପାରିବୁନି ତୋ ଭାଇ ଜଳନ୍ଧର ମୁଖେ, କାହିଁକି ନା ସେ ଅମୃତ କଟକ ହଉଛି ଦେବତା ମାନଙ୍କର। ହଁ, ଦେବତା ମାନଙ୍କର।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି।
ପ୍ରଣାମ ମାତା। ମାତା।
ଦେବର୍ଷି।
କଣ ସେ ଜଳନ୍ଧର ଆସିଥିଲା ତୁମ୍ଭରି ନିକଟେ ମାତା?
ନାଇଁ ଦେବର୍ଷି।
ମାତା।
ସେ ଜଳନ୍ଧରର ଭଗ୍ନୀ ଲୁଣିଆର ଝିଅ କମଳା ଆସିଥିଲା।
କିନ୍ତୁ କମଳା, କିନ୍ତୁ କାହିଁକି ମାତା?
ଆସିଥିଲା ଦେବା ପାଇଁ ଧମକ। ସେ ଅମୃତ କଟକ ନେଇଦେବ ତା ଭାଇ ଜଳନ୍ଧର ମୁଖେ।
ମାତା, ଯେତେ ଦାନବ ମାନବ ନ ହୋଇବେ ଅମର, କାରଣ ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ।
ଆପଣ କଣ ସତ୍ୟ କହିଛନ୍ତି ଦେବର୍ଷି?
ହଁ ମାତା।
ମହାଲକ୍ଷ୍ମୀର ଗର୍ବ ଦମ୍ଭ ଅହଙ୍କାର ଚୂର୍ଣ୍ଣ ହେବ ଏ ବିଶ୍ୱ ଦରବାରେ।
ନିଶ୍ଚୟ ମାତା।
ଆଉ ପାପୀ ଜଳନ୍ଧର ନିଧନ ହେବ।
ମାତା, ସୂର୍ଯ୍ୟ ଦେବ ଦିନେ ବୁଡ଼ି ନ ଯିବା, ଅନ୍ଧକାର ଚଉଦିଗେ, ଅନ୍ଧକାର ଚଉଦିଗେ ମାଡ଼ି ଆସିବ, ମାଡ଼ି ଆସିବ, ମାଡ଼ି ଆସିବ ସୂର୍ଯ୍ୟ ଦେବ ଦିନେ ବୁଡ଼ି ନ ଯିବା, ସୂର୍ଯ୍ୟ ଦେବ ଦିନେ ବୁଡ଼ି ନ ଯିବା। ସକଳ ଗର୍ବ ଗୌରବ ଅପମାନେ ମିଶିଯିବା। ବାଜିଲେ ବୃକ୍ଷରୁ ଫଳ, ବାଜିଲେ ବୃକ୍ଷରୁ ଫଳ, ଝଡ଼ି ପଡ଼ିବ, ଝଡ଼ି ପଡ଼ିବ, ଝଡ଼ି ପଡ଼ିବ ସୂର୍ଯ୍ୟ ଦେବ ଦିନେ ବୁଡ଼ି ନ ଯିବା, ସୂର୍ଯ୍ୟ ଦେବ ଦିନେ ବୁଡ଼ି ନ ଯିବା। ବସନ୍ତ ଋତୁ ଆସିବା, ବାଉଁଶ ପତ୍ର ଝଡ଼ିବ। ବସନ୍ତ ଋତୁ ଆସିବ, ବାଉଁଶ ପତ୍ର ଝଡ଼ିବ। ପାଚିଲେ ବୃକ୍ଷରୁ ଫଳ, ପାଚିଲେ ବୃକ୍ଷରୁ ଫଳ, ଆର୍ତେ ସମ୍ଭବ, ଆର୍ତେ ସମ୍ଭବ, ଆର୍ତେ ସମ୍ଭବ, ସୂର୍ଯ୍ୟ ଦେବ ଦିନେ ବୁଡ଼ି ନ ଯିବା, ସୂର୍ଯ୍ୟ ଦେବ ଦିନେ
ଲୋକ ମଳା ଦେଖିବି, ତୁ କେମିତି ସେ ଅମୃତ ଭାଣ୍ଡ ନେଇଦେବୁ ତୋ ଭାଇ ଜଳନ୍ଧର ମୁଖେ। ସେଇ ଦିନକୁ ମୁଁ କରିନି ଅପେକ୍ଷା, କାହିଁକି ନା ମୁଁ ହେଉଛି ମହିଷା ମର୍ଦିନୀ ଦୁର୍ଗା।